ନମସ୍ତେ ସତେ ତେ ଜଗତ୍କାରଣାୟ, ନମସ୍ତେ ଚିତେ ସର୍ବଲୋକାଶ୍ରୟାୟ, ନମଦ୍ୱୈତତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ବାଳକ ମୋର ବୋଲକର ରାଜ୍ୟର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚୟ ଜାଣିଥିବା ଚାରିଜଣ ବାଳକ ବାଳିକା ଅଛନ୍ତି, ସେମାନଙ୍କର ପିତାମାତା ମଧ୍ୟ ଅଛନ୍ତି। ଆମେ ପୂର୍ବରୁ ସେମାନଙ୍କର ପରିଚୟ ଜାଣିଛେ। ଆଜି ସମ୍ମିଳିତ ଭାବରେ ବସିବା, କିଛି ବିଚାରକୁ ଆହୁରି ବିଶଦ ଆଲୋଚନା କରିବା। ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଯେତେ ସତ୍ସଙ୍ଗ ସହିତ, ସଦ୍ବିଚାର ସହିତ ସଂଯୁକ୍ତ ହେବ, ନିଜ ଭିତରେ ଥିବା କୁବିଚାର, ନିଜ ଭିତରେ ଥିବା ବିବିଧ ପ୍ରକାର ଅସତ୍ ବିଚାର ଆମଠାରୁ ଦୂରେଇ ଯିବ। ଆମେ ଭଦ୍ର ମଣିଷ ହେବାର ଏକ ମାର୍ଗ ଦର୍ଶନ କରିପାରିବା। ପିଲାମାନେ, ଆମେ ଯଦି ଶୁଣିଛେ ଅନ୍ୟମାନଙ୍କ ପାଖରେ, ମନୁଷ୍ୟ ସମ୍ପତ୍ତି ଲୋଭରେ ନିଜର ଲୋକମାନଙ୍କୁ ମଧ୍ୟ ପର କରେ। ଏମିତି ଅନେକ ଉଦାହରଣ ଆମେ ସମାଜରେ ଜାଣିଛେ ନା? ସମ୍ପତ୍ତି ଲୋଭରେ ଆଉରଙ୍ଗଜେବ ଭଳି ଜଣେ ଶାସକ ନିଜର ପିତାଙ୍କୁ ବନ୍ଦୀ କରିଥିଲେ, ଜାଣିଛେ ନା ନାଇଁ? ଇତିହାସରେ ପଢ଼ିଛେ ଆମେ, ପଢ଼ିଛନ୍ତି ନା ନାଇଁ? ସମ୍ପତ୍ତି ଲୋଭରେ ଭାଇ ଭାଇ ଏକା ମା ଗର୍ଭରୁ ଜନ୍ମ ହେଇଥିଲେ ବି ସେମାନେ ଶତ୍ରୁ ହେଇଯାଆନ୍ତି। ସମ୍ପତ୍ତି ଲୋଭରେ ନା ଆଉ କେଉଁ ଲୋଭରେ? ସମ୍ପତ୍ତି ଲୋଭରେ ପିତା ପୁତ୍ର ଭଳି ପବିତ୍ର ସମ୍ପର୍କ ନଷ୍ଟ ହେଇଯାଏ। ସମ୍ପତ୍ତି ପାଇବା ଉଦ୍ଦେଶ୍ୟରେ ପୁତ୍ର ମଧ୍ୟ ପିତାକୁ ଅଶାଳୀନ ମନ୍ତବ୍ୟ ଦିଏ। ଏମିତି ଶୁଣିଛନ୍ତି ନା ନାଇଁ? ପିତା ପୁତ୍ରର ଯେଉଁ ପବିତ୍ର ସମ୍ପର୍କ ତାକୁ ମଧ୍ୟ ବଦଳିଯାଏ। ବେଳେବେଳେ ସମ୍ପତ୍ତିର ମୋହରେ ମନୁଷ୍ୟ ଏତେ କୁକର୍ମ କରିଯାଏ ଯାହା କେବେ ସେ ଭାବେ ନାହିଁ। ସମ୍ପତ୍ତି ତ ସାଙ୍ଗରେ ଯିବନି, ବରଂ କୁକର୍ମର ପରିଣତି ସାଙ୍ଗରେ ଯିବ। ଚାଲିଗଲା ପରେ ଲୋକ କ'ଣ କହିବେ? ଏଇଟା ଗୋଟିଏ ଖରାପ ପିଲା, ନିଜର ବାପାକୁ ଖାଇବାକୁ ନ ଦେଇ ହୋଇ ବଞ୍ଚିଲା, କହିପାରେନି ଲୋକ। ଏମିତି ଅନେକ ଜିନିଷ ଆମ ଶାସ୍ତ୍ରରେ ଉଦାହରଣ ଅଛି। ମହାରାଜ ମୁଞ୍ଜବିଲି ଜଣେ ଥିଲେ, ନାଁ ଶୁଣିଥିବ ମୁଞ୍ଜବିଲି, ତୁମେ ଜାଣିଥିବନି, ଯିଏ ହେଉଛନ୍ତି ଭୋଜଙ୍କର କକା। ଭୋଜଙ୍କର କକା ବୁଝୁଛ ନା, ତାଙ୍କ ବାପାଙ୍କର ସାନ ଭାଇ, ବୁଝିପାରୁଛ? ଅଛି ଯେଉଁମାନେ ସଂସ୍କୃତ ପଢ଼ିଥିବେ, ଯଦି ପୁରାତନ କ୍ଷେତ୍ରରେ ସଂସ୍କୃତ ପ୍ରବେଶ ପାଠ ପଢ଼ାଉଥିଲା, ଭୋଜ ରାଜସ୍ୱ ସିଂହାସନ ପ୍ରାପ୍ତି ବୋଲି ପାଠ ପଢ଼ାଯାଉଥିଲା। ପୁରୁଣା ଲୋକମାନେ ଜାଣିଛନ୍ତି, ଆମେ ସବୁ ଯଦି ପାଠ ପଢ଼ିଲେ ଜାଣିବା। ଅନେକ ତୁମେ ଆଜି ଉଦାହରଣ ଦିଅ, ପିଲାମାନେ ବି ଜାଣ। ମୁଞ୍ଜ ବା ବଡ଼ ଭାଇ ଯେହେତୁ ମରିଗଲେ, ବଡ଼ ଭାଇ ମରିଯିବା ପୂର୍ବରୁ ସାନ ଭାଇ ରାଜା ହେଲା। କିଏ ରାଜା ହେଲା? ମୁଞ୍ଜ ରାଜା ହେଲେ। କିନ୍ତୁ ଭୋଜ ସେତେବେଳକୁ ମାତ୍ର 4-5 ବର୍ଷର ଶିଶୁ ଥିଲେ। ଭୋଜ ମାତ୍ର 4-5 ବର୍ଷର ଶିଶୁ ଥିଲେ। ସେ କହିଲେ, ବାବୁରେ, ଯେହେତୁ ବଡ଼ ଭାଇ ରାଜା ଓ ବଡ଼ ଭାଇଙ୍କର ପୁତ୍ର ମଧ୍ୟ ରାଜା ହେବ, ଇଏ ପରମ୍ପରା, ଶାସ୍ତ୍ରରେ ପରମ୍ପରା, ବଡ଼ ଭାଇ ରାଜା ହେବ ଆଉ ତାଙ୍କର ପୁତ୍ର କନ୍ୟା ଭିତରେ ଯିଏ ବଡ଼ ଥିବ ସେ ରାଜା ହେବ। ଆଚ୍ଛା, ମୁଞ୍ଜଙ୍କର କୌଣସି ସନ୍ତାନ ସନ୍ତତି ହେଇନି। ବର୍ତ୍ତମାନ ବଡ଼ ଭାଇଙ୍କର ପୁତ୍ର ହେଲାଣି କିଏ? ମୁଞ୍ଜ। ମୁଞ୍ଜଙ୍କର ମାନେ ପୁତ୍ର କିଛି ନାହିଁ, କିନ୍ତୁ ଭୋଜ ବର୍ତ୍ତମାନ କ'ଣ 4-5 ବର୍ଷର ଶିଶୁ। ପତି ପତ୍ନୀ ଦୁଇ ଜଣ ଚିନ୍ତନ କଲେ, କହିଲେ ଆମେ ବର୍ତ୍ତମାନ 5 ବର୍ଷର ପିଲାକୁ ନିର୍ମାଣ କରି କରି ନେଇ 20 ବର୍ଷ 25 ବର୍ଷ ତିଆରି କରିବା, ଶସ୍ତ୍ର ବିଦ୍ୟା ଶିଖେଇବା, ଶାସ୍ତ୍ର ବିଦ୍ୟା ଶିଖେଇବା, ସମସ୍ତ ପ୍ରକାର ଲାଳନ ପାଳନ କରିବା, ତା ସମ୍ପତ୍ତି ବାଡ଼ିର ରକ୍ଷଣାବେକ୍ଷଣ କରିବା। ପରିଣତି କ'ଣ ହେବ? ରାଜା କିଏ ହେବ? ମୋ ପୁଅ ହେବ ନା ତା ପୁଅ ହେବ? ତା ପୁଅ ହେବ, ମାନେ କିଏ? ଭୋଜ ରାଜା ହେବ। ବେଳେବେଳେ ମନରେ ମଧ୍ୟ ଏମିତି ଲୋଭ ପ୍ରବେଶ କରି ଆସେ। ଲୋଭ ମଣିଷକୁ ନିଜର ପ୍ରିୟ ଲୋକଙ୍କୁ ଅପ୍ରିୟ କରିଦିଏ। ଲୋଭ ମଣିଷକୁ ଚରିତ୍ରହୀନ କରିଦିଏ। ଲୋଭ ମଣିଷକୁ ଅସଦାଚାରୀ କରିଦିଏ। ସେଭଳି ଜଣେ ରାଜା ମୁଞ୍ଜ, ସେ ଚିନ୍ତନ କଲେ, ଯଦି ଭୋଜ ବଞ୍ଚିକି ରହିବ ତାହେଲେ ଭବିଷ୍ୟତରେ ରାଜ୍ୟ ପାଇଁ ନିଶ୍ଚିତ କିଛି କଷ୍ଟ ହେବ, ମୋ ପୁଅ ତା ଭିତରେ ଲଢ଼େଇ ହେବ। ତେଣୁ ମୂଳରୁ ଯଦି ମୁଁ ତାକୁ ମାନେ ଭୋଜକୁ ରାସ୍ତାରୁ ହଟେଇ ଦେବି, ମୂଳରୁ ଯଦି ତାକୁ ମାରିଦେବି, ତାହେଲେ ସେ ତ ମରିଯାଇଥିବ, କାମକୁ ଲୋକ କହିବେ ରୋଗରେ ପଡ଼ିକି ମରିଗଲା।
ତାହେଲେ ମୋର ଯେଉଁ ସନ୍ତାନ ସନ୍ତତି ସେ କ'ଣ ହେବ? ନିର୍ବିଘ୍ନରେ ରାଜ୍ୟ ପାଇବେ। ତେଣୁ ଆଉ ଭୋଜ ଥିବ ନା ଆଉ ପ୍ରତିବାଦ କରିବ? କିନ୍ତୁ 5 ବର୍ଷର ପିଲା ଏତେ ଶାସ୍ତ୍ର ଜ୍ଞାନ ଜାଣିଛି, ମାନେ 5 ବର୍ଷର ପିଲା ଗୁରୁକୁଳରେ ପାଠ ପଢ଼ିଲା, କିଛି ଦିନ ପଢ଼ିଲା ପରେ ଧୀରେ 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 ଏଇ ପ୍ରବୃତ୍ତି ବଢ଼ିଲା, କେମିତି ପିଲାକୁ ମାରିବେ। କିନ୍ତୁ ଗୁରୁକୁଳରେ ପାଠ ପଢ଼ିଲା ବେଳେ ଭୋଜ ଅତି ସୁନ୍ଦର ଭାବରେ ଶାସ୍ତ୍ରଙ୍କର ଗୁରୁଙ୍କର ଜ୍ଞାନକୁ ଗ୍ରହଣ କଲା। ଗୁରୁ ଯେଉଁ ମନ୍ତ୍ର ପଢ଼ିଲେ, ଗୁରୁ ଯେଉଁ ଶାସ୍ତ୍ର କଥା କହିଲେ, ତାକୁ ଧୀରେ ଧୀରେ ଗ୍ରହଣ କଲା, ଗୁରୁକୁଳରେ ପଢ଼ିବାକୁ ଗଲା। କିନ୍ତୁ ସବୁବେଳେ ମୁଞ୍ଜ ଭାବୁଛନ୍ତି କ'ଣ, କେମିତି କେଉଁଦିନ ସୁଯୋଗ ପାଇଲେ ଭୋଜଙ୍କୁ ହତ୍ୟା କରି ତାଙ୍କର ରାଜ୍ୟ ପାଇବାର ମାର୍ଗକୁ ନିଷ୍କଣ୍ଟକ କରିବେ, ଅପେକ୍ଷାରେ ଥାଆନ୍ତି। କିନ୍ତୁ ଭୋଜ କେଉଁଠି ପଢ଼ୁଥାନ୍ତି? ଗୁରୁକୁଳରେ ପାଠ ପଢ଼ୁଥାନ୍ତି। ଗୁରୁକୁଳରେ ପାଠ ପଢ଼ିଲା ବେଳେ ଇଏ ଏକ ମୁଣ୍ଡରେ ଚିନ୍ତନ କଲେ। କିନ୍ତୁ ଗୁରୁକୁଳରେ ତାଙ୍କର ଯେଉଁ ପ୍ରତିଭା ଥିଲା, ଗୁରୁଙ୍କର ପ୍ରଶ୍ନ ଉତ୍ତର କରୁଥିଲେ, ବେଦପାଠ ପ୍ରତିଯୋଗିତାରେ ପ୍ରଥମ ହେଉଥିଲେ ଏବଂ ବିଭିନ୍ନ ପ୍ରକାର ତର୍କ ପ୍ରତିଯୋଗିତାରେ ପ୍ରଥମ ହେଉଥିଲେ। ଏ ସବୁ ପ୍ରତିଯୋଗିତାରେ ଯେମିତି ଧନୁର୍ବିଦ୍ୟାରେ ଏବଂ ଶାସ୍ତ୍ର ଆଲୋଚନାରେ ସବୁଥିରେ ସେ ପ୍ରାୟ ପାରଙ୍ଗମ ଥିଲେ। ଏ ଖବର ବି ପ୍ରଜାମାନେ ଜାଣୁଥିଲେ। ହେଲେ ଯାହା ହଉ, ଆମ ରାଜା, ଆମେ ଯାହାକୁ ଭବିଷ୍ୟତରେ ରାଜା ପାଇବୁ, ଗୋଟେ ଅତ୍ୟନ୍ତ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ ପାଇବୁ। ଶାସ୍ତ୍ର ବି ଠିକ୍ ଭାବରେ ଜାଣିଥିବ, ଶସ୍ତ୍ର ବିଦ୍ୟା ବି ଜାଣିଥିବ, ଆମେ ନିଶ୍ଚିନ୍ତରେ ବି ରହିବୁ, ଆଉ ଜଣେ ଭଲ ଜ୍ଞାନୀ ରାଜାଙ୍କ ପାଖରେ ରହିବୁ, ମନେ ମନେ ଭାବୁଛନ୍ତି। କିନ୍ତୁ ମୁଞ୍ଜ କ'ଣ ଭାବୁଛି? କେଉଁ ଉପାୟରେ ଏକୁ ହତ୍ୟା କଲେ ମୋ ରାଜ୍ୟ ନିଷ୍କଣ୍ଟକ ହେବ, ସେତେବେଳେ ମୋ ସନ୍ତାନ ସନ୍ତତି ଭଲ ରହିବେ। ଅତ୍ୟନ୍ତ ଜଣେ ବିଶ୍ୱସ୍ତ କର୍ମଚାରୀକୁ ପାଖକୁ ଡାକିଲେ। କାହାର? ମୁଞ୍ଜରେ ଯେ ବିଶ୍ୱସ୍ତ। ବର୍ତ୍ତମାନ ମୁଞ୍ଜ ଭୋଜରାଜାଙ୍କର ରାଜ୍ୟକୁ ବର୍ତ୍ତମାନ କ'ଣ ଦାୟିତ୍ୱ ନ୍ୟସ୍ତ ରାଜା ନା ଆଉ ପ୍ରକୃତ ରାଜା କିଏ? ଭୋଜ। କିନ୍ତୁ ବାପା ଯେହେତୁ ପିଲା ଅଛି ବୋଲି ଦାଦାକୁ ଦାୟିତ୍ୱ ଦେଇଛନ୍ତି, ସେ ଜାଣୁଛି ଇଏ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ରାଜସିଂହାସନରେ ବସିପାରିବି ନାହିଁ, ତେଣୁ ଏକୁ ଯଦି ମୋ ରାସ୍ତାରେ ମୁଁ ନ ହଟଉଛି ତାହେଲେ ମୋର ନିଷ୍କଣ୍ଟକ ରାଜ୍ୟ ପାଇବାର ସମ୍ଭାବନା ହିଁ ନାହିଁ। ତେଣୁ ସେଥିପାଇଁ ଗୋଟେ ବିଶ୍ୱସ୍ତ ଲୋକ, ଯେ ଅତି ବିଶ୍ୱସ୍ତ, ଭାବିଲା ଏଇ ବିଶ୍ୱସ୍ତ, ତାକୁ ଡାକିଲା। ଡାକି କହିଲା, ଦେଖ ତମେ ଗୁରୁକୁଳକୁ ଯାଅ, ଗୁରୁକୁଳରେ ପହଞ୍ଚି ଗୁରୁଙ୍କୁ କହିବ ଯେ ତାଙ୍କ କକା ତାଙ୍କୁ ଗୁରୁକୁଳରୁ ଡାକୁଛନ୍ତି, ତାଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ବହୁତ ଦିନ ହେଲା ଗୁରୁକୁଳକୁ ଯେହେତୁ ପୁଅଟା ପଳେଇ ଆସିଛି, ପୁଅ ତ ନୁହେଁ ପୁତୁରା ପଳେଇ ଆସିଛି, ସେତେବେଳେ ପୁତ୍ର ପୁଅ ପୁତୁରା ପୁଅ କିଏ ତାକୁ ସମାନ ଭାବେ ଭାବୁଥିଲେ। ସେ କହିଲେ ଦେଖି ନ ଦେଖି ବର୍ତ୍ତମାନ ରାଜା ବହୁତ ଦୁଃଖିତ, ଅଧିକ ମାତ୍ରାରେ ଏତେ ସେ ସ୍ନେହ ଶ୍ରଦ୍ଧା କରନ୍ତି ଯେ ସେ ଆଶା କରୁଛନ୍ତି ଆପଣ ଯଦି ଟିକେ ଶିଷ୍ୟକୁ ଛାଡ଼ନ୍ତେ ସେ ତାଙ୍କ ପୁଅକୁ ଟିକେ ରାଜା ଦେଖନ୍ତେ। କିନ୍ତୁ ଉଦ୍ଦେଶ୍ୟ କ'ଣ? ତାକୁ ବାଟରେ ଶିଖେଇଛନ୍ତି, ଆଣିଲା ବେଳେ ରାସ୍ତାରେ ଯେଉଁ ବଣ ପଡ଼ିବ ତାକୁ ତୁମେ ହତ୍ୟା କରିବ। କିନ୍ତୁ ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ହତ୍ୟା କରିବାର ଗୋଟେ ପ୍ରମାଣ ଦରକାର ନା ନାଇଁ ରେ? ହତ୍ୟା କଲା ବେଳେ ପ୍ରମାଣ କ'ଣ? କହିଲେ ତମେ ତାଙ୍କ ମୁଣ୍ଡଟା ନେଇକି ଆସିବ, ମୁଁ ମୁଣ୍ଡଟାକୁ ଦେଖିଲେ ଜାଣିବି ଯେ ପ୍ରକୃତ ଭୋଜ ମରିଛି ବୋଲି। କ'ଣ ବୁଝିପାରୁଛ? କିନ୍ତୁ ଏ ଯେଉଁ ଘାତକ, ଏ ଘାତକ ହେଲେ ବି ଭୋଜଙ୍କର ଯେଉଁ ସୁଗୁଣ, ଭୋଜ ରାଜାଙ୍କର ଯେ ବା ପିତା, ତାଙ୍କର ଯେଉଁ ସୁଗୁଣରେ ମଧ୍ୟ ସେ ଅତ୍ୟଧିକ ମାତ୍ରାରେ ପ୍ରଭାବିତ। କେବଳ ପ୍ରଭାବିତ ନଥିଲେ, ମାନେ ତାଙ୍କ ଗୁଣଗାନ କରି କେଡ଼େ ବଡ଼ ରାଜା, ତାଙ୍କର ପୁଅ ସେଇଭଳି ବିଦ୍ୱାନ ହେଇଛି, ଆମେ କେଡ଼େ ଭାଗ୍ୟବାନ ସେଭଳି ରାଜା ପାଇବୁ। କିନ୍ତୁ କ'ଣ କରିବେ, ଇଆଡ଼େ ରାଜାର ଆଦେଶ। ଆଚ୍ଛା, ରାଜାର ଆଦେଶ ବି ଲଙ୍ଘନ କରି ହେଉନାହିଁ, ଏଣେ ମଧ୍ୟ ନିଜ ହାତରେ ତାକୁ ମାରିପାରୁନାହାନ୍ତି। ଏ ବଡ଼ ଦ୍ୱନ୍ଦ୍ୱରେ ବେଳେବେଳେ ମଣିଷ ପଡ଼େ ନା। ବେଳେବେଳେ ମନୁଷ୍ୟ ଲୋଭଗ୍ରସ୍ତ ହେଇ ଯେଉଁ କର୍ମ କରେ, ସେ କର୍ମରେ ମଧ୍ୟ ସେ ଇଚ୍ଛା ନଥିଲେ ବି ବାରମ୍ବାର କରିଦିଏ। କାହିଁ କରିଦିଏ? ବିବେକ ବାଧା ଦେଉଥାଏ, କିନ୍ତୁ ବେଳେବେଳେ କରିଦିଏ। ତାର କରିବାର ଉଦ୍ଦେଶ୍ୟ ହେଉଛି ଯେ ମୋର ସ୍ୱାର୍ଥ। କିନ୍ତୁ ଯେଉଁମାନେ ପ୍ରକୃତ ସଦାଚାରୀ, ସେମାନେ କେବେ ଏଇଭଳି ନିମ୍ନ ବର୍ଗ କାମ କରିପାରନ୍ତିନି। ଆଦେଶ ଥିବା ସତ୍ତ୍ୱେ ବି, ଆଦେଶ ଅଛି, କ'ଣ କରିବେ? ସେଇଠୁ ସେଇ ଯେଉଁ ବିଶ୍ୱସ୍ତ କର୍ମଚାରୀଟି ଆଉ ଜଣେ ଦୁଇ ଜଣ କର୍ମଚାରୀଙ୍କ ସହିତ ମନ୍ତ୍ରଣା କଲା। କହିଲା, ଭାଇ ମୁଁ ତ ଏକ ବର୍ତ୍ତମାନ ଏମିତି ଦୋଷରେ ପଡ଼ିଛି, ନ ଯଯଉ ନ ତସ୍ତଉ, ମୁଁ ଯାଇପାରୁନି କି ଫେରିପାରୁନି। ମୁଁ ବର୍ତ୍ତମାନ ଯଦି କଟା ମୁଣ୍ଡ ନେଇ ରାଜାଙ୍କୁ ନ ଦେଖାଉଛି, ତାହେଲେ ରାଜା ମୋ କଥା ବିଶ୍ୱାସ କରିବେନି, ହୁଏତ ମୋତେ କ'ଣ କରିବେ ନା ମୋତେ ଦଣ୍ଡ ଦେବେ ବା ମୋ ମୁଣ୍ଡ କାଟିପାରନ୍ତି। ବୁଝିପାରୁଛ? ମୋ ମୁଣ୍ଡ ବି କାଟିପାରନ୍ତି। ଆଚ୍ଛା, ଯଦି ମୁଁ ବର୍ତ୍ତମାନ ମାରିବାକୁ ଚେଷ୍ଟା କରିବି, ଜଣେ ନିରପରାଧ, ପୁଣି ଶାସ୍ତ୍ରଜ୍ଞ, କୋମଳ ବିଦ୍ୱାନ ପିଲାଟିଏ, ପୁଣି ରାଜାର ପୁତ୍ରକୁ ମୁଁ ବିନାଶ କରୁଛି, ରାଜପୁତ୍ରକୁ ବିନାଶ କରିବି, ଇଏ ଅପରାଧରେ ମୁଁ ବର୍ତ୍ତମାନ ଅପରାଧୀ ହେବି। ଆଚ୍ଛା, ଯଦି ମୁଁ ବର୍ତ୍ତମାନ ୟାଙ୍କୁ ନ ମାରୁଛି ରାଜାଙ୍କ ଆଦେଶରେ, ବର୍ତ୍ତମାନ ମୁଁ ରାଜାଙ୍କ ଆଦେଶକୁ ପାଳନ କରିବା ଆସୁଛୁ, ମୋର ମଧ୍ୟ ମୃତ୍ୟୁ ସମ୍ଭାବନା ଅଛି। ଏଇ ଦ୍ୱନ୍ଦ୍ୱରେ ପଡ଼ି ଅନ୍ୟ କର୍ମଚାରୀମାନଙ୍କୁ ଜଣେ ଦୁଇ ଜଣଙ୍କୁ, ତାର ଯେ ବିଶ୍ୱସ୍ତ ଲୋକ, ଯିଏ ତାକୁ ଭଲ ପରାମର୍ଶ ଦେଇପାରିବେ, ତାକୁ ଡାକିଲେ। ଏମାନଙ୍କର ଯେତେବେଳେ ତିନି ଜଣ ଆଲୋଚନା କରୁଛନ୍ତି, ଇଏ ମୁଞ୍ଜକୁ କିଏ ଭୋଜକୁ ବସେଇ ଦେଇଛନ୍ତି, ଯାଇକି ଆଲୋଚନା ଟିକେ ଦୂରରେ କରୁଛନ୍ତି। ଇଏ ଗୁରୁକୁଳରେ ପଢ଼ୁଥିବା ପିଲା, ଇଏ କହୁଛି ମୋ କକା ମୋତେ ଡାକିଛନ୍ତି ଦେଖା କରିବା ପାଇଁ। କକାକୁ ଦେଖା ନ କରି ଏ ବିଲ, ଇଏ ମାନେ ବଣ ଭିତରେ ବସି ଗୋଟେ କ'ଣ ମନ୍ତ୍ରଣା କରୁଛନ୍ତି? କିଛି ମନ୍ତ୍ରଣା ତ ଆବଶ୍ୟକତା ନାହିଁ। ମୋତେ ତମେ ସାଙ୍ଗରେ ନେବେ, ନେଇଯିବେ, ମୋ କକା ପାଖରେ ପହଞ୍ଚେଇବେ। ମୁଁ ବି କକାକୁ ବହୁତ ଦିନ ହେଲା ଦେଖିନି, କକା ବି ଦେଖିନି, ମୁଁ ରାଜବାଟୀ ବି ବହୁତ ଦିନ ଦେଖିନି, ମୁଁ ତ ଯିବି। ତାର ମଧ୍ୟ ଉତ୍ସାହ ହେଉଛି, ନିଜ ଘରକୁ ଯିବା ପାଇଁ କାହାର ଉତ୍ସାହ ହେବନି? ଉତ୍ସାହ ହେଉଛି। ଇଏ ତିନି ଜଣ କ'ଣ ଆଲୋଚନା କରୁଛନ୍ତି, ଇଏ ତିନି ଜଣ ଏକୁଟିଆ ବସି କ'ଣ ଆଲୋଚନା କରୁଛନ୍ତି, ଏଇ କଥାକୁ ଶୁଣିବା ପାଇଁ ଆଗ୍ରହ ହେଲା। ସେ ଧୀରେ ଧୀରେ ଗଲା, ଯାଇ ଦେଖିଲା ତାଙ୍କର ଯେଉଁ ଆଲୋଚନା ହେଉଛି, କ'ଣ ସେମାନେ ଆଲୋଚନା କରୁଛନ୍ତି। ଭୋଜ ଟିକେ ଦୂରେଇ ଶୁଣିଲେ, ତିନି ଜଣ ଆଲୋଚନା କରୁଛନ୍ତି। ଦେଖ, କୋମଳ ଶିଶୁ, ପୁଣି ଶାସ୍ତ୍ରରେ ଅତ୍ୟନ୍ତ ଶାସ୍ତ୍ରଜ୍ଞ, ପୁଣି ସିଏ କିଛି ଜାଣିନି, ତାର ଦୋଷ ଦୁର୍ବଳତା ସମ୍ପର୍କରେ ଜାଣିନି, ତାର ବା ଦୋଷ କ'ଣ? ଗୋଟିଏ ମାତ୍ର କଥା ଦୋଷ, ସେ କେବଳ ଚିନ୍ତନ କରୁଛି ଯେ କେବଳ ଏତିକି ହେଇଛି, ତା ବାପା ମରିଯାଇଛି, କକାକୁ ରାଜ୍ୟ ଶାସନ ଦେଇଛନ୍ତି। ଏଥିରେ କ'ଣ ପାଇଁ ସିଏ କ'ଣ ପାଇଁ ଯେ ହତ୍ୟାର ଶିକାର ହେବ, ଏ କଥା ଚିନ୍ତନ କରି ଯେତେବେଳେ ଏମାନେ ତିନି ଜଣ କଥା ହେଉଛନ୍ତି, ଗୋଟେ କାମ କରିବା। କ'ଣ କରିବା ନା, ଗୋଟିଏ ଆମେ ମାଟି ଗୋଟେ ବିଭିନ୍ନ ପ୍ରକାର ଯେଉଁ ଚିତ୍ର ଆକୃତିର ଗୋଟେ ମସ୍ତକ ନେଇଯିବା, ସେଥିରେ ରଙ୍ଗର ଛିଟା ପକାଇଦେବା, ମୁହଁଟା ଜଣାପଡ଼ିବ ନାହିଁ, ଏବଂ ବିଭିନ୍ନ ରଙ୍ଗ ପଡ଼ୁଥିଲା ବେଳେ ଲୋକ ଜାଣିବେ, ରାଜା ଜାଣିବେ ଯେମିତି ରକ୍ତ ଝରଝର ପଡ଼ୁଛି ବୋଲି ବିଭିନ୍ନ ରଙ୍ଗ ପକାଇଦେବା, ଏବଂ ପତ୍ର ପୁଟ ଭିତରେ ପତ୍ରରେ ଗୋଟେ ଠୁଲା କରି ତା ଭିତରେ ରଖିଦେଇ ରାଜାଙ୍କୁ ଦେଖାଇଦେବା, ଏଇ ମୁଣ୍ଡଟା ଦେଖ। ଦୂରେଇକି ଦେଖେଇବା, ରାଜା ଦେଖିବେ ମୁଣ୍ଡଟିଏ ଅଛି, ରକ୍ତ ପଡ଼ୁଛି, ରାଜା ବିଶ୍ୱାସ କରିଦେବେ। ଏ କଥା ଶୁଣିଲା ପରେ ଇଏ ଯାଇ ସେଇ ଯେଉଁ ବିଶ୍ୱସ୍ତ କର୍ମଚାରୀ ଯିଏ ତାକୁ ଧରିକି ନେଇକି ଆସିଥିଲା, ଗୁରୁକୁଳରୁ ନେଇକି ଆସିଥିଲା, ତାକୁ ଡାକିଲା। କହିଲା, ମୁଁ ଆପଣମାନଙ୍କର ସବୁ କଥା ଶୁଣି ସାରିଲିଣି, ଆପଣମାନେ ମୋତେ କକା ପଠେଇଛନ୍ତି ମୋତେ ଆପଣ ମାରିବା ପାଇଁ, କିନ୍ତୁ ଆପଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ମୋତେ ନ ମାରି ମୋ କକାଙ୍କୁ କ'ଣ କ'ଣ କହିବେ, ଏ କଥା ତ ପଚାରୁଛନ୍ତି। ଠିକ୍ ଅଛି, ଆପଣ ଯେଉଁ ଉପାୟ ଚିନ୍ତା କରୁଛନ୍ତି ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଗୋଟିଏ ଚିଠି ମୋ କକାଙ୍କ ପାଖକୁ ଲେଖିଦେବି, ସେ ଏଇ ଯେଉଁ ମୋର କଟାମୁଣ୍ଡ, ଯାହା ଆପଣ ଯେଉଁ ଯୋଜନା କଲେଣି, ଯେଉଁ ଯୋଜନାରେ କଟାମୁଣ୍ଡ ଦେଖେଇବେ, ଯୋଜନା କ'ଣ କଲେ, ଗୋଟେ ଚିତ୍ର ରାଖିଦେବେ, ଗୋଟେ ମୂର୍ତ୍ତି ତିଆରି କରିବେ, ତାକୁ କାଟିକି ରଖିବେ, ତା ଦେହରେ ରଙ୍ଗ ପକାଇବେ, ରକ୍ତ ପଡ଼ିଲା ଭଳିଆ ଜଣେଇବ, ପତ୍ର ପୁଟରେ ନେବେ, ଏସବୁ କଥା ବ୍ୟବସ୍ଥା ସେ ଶୁଣିଲେଣି। କହିଲେ ଆପଣ ତ ଦେବେ ଯାହା କରିବେ, କିନ୍ତୁ ମୁଁ ଗୋଟିଏ ଚିଠି ଲେଖିବି, ସେ ଚିଠିଟି ଆପଣ ନେଇ ମୋ କକାକୁ ଦେବେ। ସେ କହିଲେ ଠିକ୍ ଅଛି, କହିବ ତମର ପୁତୁରା ଭୋଜ ମୃତ୍ୟୁ ପୂର୍ବରୁ ଏ ଚିଠିଟି ଲେଖିଥିଲା ଆପଣଙ୍କୁ ଦେବା ପାଇଁ, କିନ୍ତୁ ସେ ତ ମୃତ୍ୟୁ ଲାଭ କଲା, ଆଉ ଚିଠିଟା ଆଣି ଆପଣଙ୍କୁ ଦେଇଦେଉଛି। ସେଠୁ ଏମାନଙ୍କ ଯୋଜନା କାମରେ ଲାଗିଲା। ଏମାନେ କ'ଣ କଲେ, ସେମିତି ଗୋଟେ ମୁଣ୍ଡ ଠିକ୍ କଲେ, ଗୋଟେ ଯେମିତି କୌଣସି ଶିଳ୍ପୀ ଠାରୁ ଘରୁ ଯାଇକି ଗୋଟେ ମୁଖ ଆଣିଲେ, ତାକୁ ଚିତ୍ରଣ କରିକି ତା ଦେହରେ ରଙ୍ଗ ପକେଇଲେ, ରଙ୍ଗ ପକେଇ କରୁଛି, ପତ୍ର ପୁଟରେ ଧରିକି ନେଇକି ଗଲେ, ରଙ୍ଗ ସବୁ ବିଭିନ୍ନ ପ୍ରକାର ଲାଲ ରଙ୍ଗ ବ୍ୟବସ୍ଥା କରିଦେଲେ, ମାନେ ବିନ୍ଦୁଏ ବିନ୍ଦୁଏ ପଡ଼ୁଛି, ଏଇଭଳିଆ ନେଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜା ଦୂରରୁ ଦେଖି ପକେଇ ଖୁସି ହେଲେ, କହିଲେ ଯାହା ହଉ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ, ଆଉ ଅଛି କ'ଣ, ମୋ ଭଳିଆ ଭାଗ୍ୟବାନ ଦୁନିଆରେ କିଏ ଅଛି, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। କିନ୍ତୁ ତାପରେ ଏଇ ଯେଉଁ ଘାତକଟି କହିଲା, ଆଜ୍ଞା ଆପଣଙ୍କ ପୁତୁରା ମରିଯିବା ପୂର୍ବରୁ ଗୋଟେ ଚିଠି ଲେଖି ଯାଇଛନ୍ତି, କହିଲେ ନିହାତି ମୋ କକାଙ୍କୁ ଦେବ, ମୋ କକା ଏଇଟା ପଢ଼ି ସାରିବା ପରେ ଯାହା ନିଷ୍ପତ୍ତି କରିବେ, ତାଙ୍କ ମନକୁ ଯାହା ଥିବ ସେ କରିବ। ସେଥିରେ ସେ ଲେଖିଛନ୍ତି, ଗୋଟିଏ ଶ୍ଳୋକ ଲେଖିଛନ୍ତି। ଗୁରୁକୁଳରେ ପଢ଼ୁଥିଲେ, ଗୁରୁକୁଳରେ ଶ୍ଳୋକଟି ଶିଖିଥିଲେ, ମୁଁ ତାର ଓଡ଼ିଆ ଅନୁବାଦ କହୁଛି। ସେଥିରେ ସିଏ କେଉଁଠି ଲେଖିଛନ୍ତି ପୁଣି ଜାଣିଛନ୍ତି? ପତ୍ରରେ ନିଜ ଦେହରୁ ରକ୍ତ କାଢ଼ି, କାରଣ ବଣ ଭିତରେ କାଳି କଲମ କେଉଁଠୁ ଆସିବ ନା କେମିତି ଲେଖିବେ, ନିଜ ରକ୍ତରେ ଚିରି ଲେଖିଛନ୍ତି। କହିଲେ ମାନ୍ଧାତା ବୋଲି ଜଣେ ମହିପତି ଥିଲେ, ସେ ବର୍ତ୍ତମାନ କେଉଁ ଦିନରୁ ରାଜ୍ୟରୁ ଗଲେଣି, ଯାହାଙ୍କର ଗୁଣଗାନ କୋଟି କୋଟି ଲୋକ କରୁଥିଲେ, ସେ ରାଜାଙ୍କର କୌଣସି ଚିହ୍ନ ବର୍ଣ୍ଣ ବର୍ତ୍ତମାନ ନାହିଁ। ଏଇଭଳି ଅନେକ ଯୁଧିଷ୍ଠିର ଭଳି ଜଣେ ଧର୍ମରାଜ ଥିଲେ, ସେ ପ୍ରଜାମାନଙ୍କୁ ଭଲରେ ପାଳନ କରୁଥିଲେ, ଅତ୍ୟନ୍ତ କଷ୍ଟ ସହିଥିବା ସତ୍ତ୍ୱେ ମଧ୍ୟ ନିଜର ଧର୍ମରୁ କେବେ ବିଚ୍ୟୁତ ହେଇନାହାନ୍ତି। ନିଜର ଭାଇ, ନିଜର ପତ୍ନୀ ଅନେକ କଷ୍ଟ ସହୁଥିଲେ ମଧ୍ୟ ଧର୍ମକୁ ବିନାଶ କରୁନାହାନ୍ତି, ଧର୍ମ ମାର୍ଗରେ ସର୍ବଦା ଚାଲିଛନ୍ତି। ଲୋକେ ତାଙ୍କୁ ଧର୍ମରାଜ ବୋଲି କହୁଥିଲେ, ସେ ଧର୍ମରାଜ କେବେଠାରୁ ଗଲେଣି, ସିଏ ବି କିଛି ନେଇକି ଯାଇନାହାନ୍ତି। ମାନ୍ଧାତା ମଲାବେଳେ ବି କିଛି ନେଇକି ଯାଇନାହାନ୍ତି, ସବୁ ଛାଡ଼ି ଦେଇଛନ୍ତି। ରାମଚନ୍ଦ୍ର ବି ଗଲାବେଳେ ଅଯୋଧ୍ୟାକୁ ସାଙ୍ଗରେ ନେଇକି ଯାଇନାହାନ୍ତି। ଆଉ ଯୁଧିଷ୍ଠିର ବି ଗଲାବେଳେ ବା ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରି ଯେତେ ନୃପତି ରାଜ୍ୟରୁ ଗଲେଣି, କେହି କିଛି ନେଇକି ଯାଇନାହାନ୍ତି। କିନ୍ତୁ ମୋର ଯାହା ବିଶ୍ୱାସ, କେହି ସିନା କିଛି ନେଇନାହାନ୍ତି, ମୋ କକା ମୁଞ୍ଜ ନିଶ୍ଚିତ ଗଲାବେଳେ ରାଜ୍ୟକୁ ସାଙ୍ଗରେ ନେଇକି ଯିବେ। କହିଲେ ମୁଞ୍ଜ ତୋୟା ଯାସ୍ୟତି। କହିଲେ ଆଉ କେହି ନ ନିଅନ୍ତୁ, ହେ ମୁଞ୍ଜ, ମାନେ କକାଙ୍କୁ ସମ୍ବୋଧନ କରିଛନ୍ତି, ତୋୟା ଯାସ୍ୟତି, ନିଶ୍ଚିତ ତମଠାରେ ଏହା ଯିବ, ତମ ଦ୍ୱାରା ଏହା ଯିବ। ଯେମିତି ଏଇ କଥାକୁ ମୁଞ୍ଜ ପଢ଼ିଛନ୍ତି, ଲେଖା ହେଇଛି ସମସ୍ତେ ଗଲେ, କେହି କିଛି ନେଇକି ଯାଇନାହାନ୍ତି, ମୋର ଯାହା ବିଶ୍ୱାସ ମାନ୍ଧାତା ଚ ମହିପତି କୃତ ଜଗାଳଙ୍କାର ଭୂତ ଗତ, ଏଇ ଶ୍ଲୋକକୁ ଲେଖିଛନ୍ତି। ଶେଷରେ ଲେଖିଲେ ନୈକେ ନାପି ସମମ ଗତା ବସୁମତୀ। ବସୁମତୀ ପୃଥିବୀ କାହାରି ସାଙ୍ଗରେ ଯାଇନି, ସମସ୍ତେ ପୃଥିବୀକୁ ଛାଡ଼ି ଦେଇ ଯାଇଛନ୍ତି। ପୃଥିବୀରେ ଶାସନ କରିଛନ୍ତି, ରାଜା ହେଇଛନ୍ତି, ପୃଥିବୀର ସବୁ ସୁଖ ନେଇଛନ୍ତି, କିନ୍ତୁ ସମସ୍ତେ ପୃଥିବୀକୁ ଛାଡ଼ି ଯାଇଛନ୍ତି ନା ସାଙ୍ଗରେ ନେଇଛନ୍ତି? କହିଲେ ମୁଞ୍ଜ ତୋୟା ଯାସ୍ୟତି, ମୋର ଯାହା ବିଶ୍ୱାସ, ଆପଣ ମୋତେ ମାରି ସାରିଲା ପରେ ତମ ସାଙ୍ଗରେ ନିଶ୍ଚିତ ଭାବରେ ଯିବ। ଜଣେ ମୁଞ୍ଜ ଏକଥା ପଢ଼ି ସାରିଲା ପରେ ନିଜର ଚେତନା ଫେରିଲା। କହିଲା ଯଦି ମାନ୍ଧାତା ନେଇନାହାନ୍ତି, ଯଦି ରାମଚନ୍ଦ୍ର ନେଇନାହାନ୍ତି, ଯଦି ଯୁଧିଷ୍ଠିର ନେଇନାହାନ୍ତି, ଯଦି ରାବଣ ମାନେ ରାମ ଯାଇନି ବା କାହାରି ସାଙ୍ଗରେ ଯାଇନି, ମୋ ସାଙ୍ଗରେ କେମିତି ଯିବ? ମୁଁ ଗୋଟେ ରାଜ୍ୟ ଲୋଭରେ ମୋର ପ୍ରିୟ ପୁତ୍ରକୁ ମାରିଦେଲି, ପୁତ୍ର ମାରିଦେଲି। ଆଖିରୁ ଲୁହ ଗଡ଼ିଲା ବେଳେ ଭାବିଲେ, କହିଲେ ଆଉ କ'ଣ କିଛି ଉପାୟ ନାହିଁ, ସତରେ କ'ଣ ଭୋଜ ମରିଯାଇଛି? କାନ୍ଦୁଛନ୍ତି ଯେତେବେଳେ, ଏମାନେ ତ ଛଦ୍ମରେ ମାରିଛନ୍ତି। ଜଣେ ଲୋକ ସନ୍ନ୍ୟାସୀ ବେଶରେ, ଏଙ୍କର ସବୁ ମାନେ ଭିତରେ ଗୋଟେ ଯୋଜନା ହେଇଛି ନା, ସନ୍ନ୍ୟାସୀ ବେଶରେ କହିଲେ ମହାରାଜ, ଆମ ରାଜ୍ୟରେ ଜଣେ ସନ୍ନ୍ୟାସୀ ଅଛନ୍ତି, ସେ ଗଣ୍ଡି ମୁଣ୍ଡକୁ ମିଶାଇ ଦେଇକି ପୁଣି ଜୀବନ୍ତ କରିଦେବେ। ଯଦି ଗଣ୍ଡି ପାଇବେ, ମୁଣ୍ଡଟା ତ ଆପଣଙ୍କ ପାଖରେ ଅଛି, ଯଦି ୟାର ଗଣ୍ଡିଟା ମିଳିଯିବ ତାହେଲେ ନିଶ୍ଚିତ ଏକୁ ବଞ୍ଚେଇ ଦେବେ। ମିଛ କଥା ନୁହେଁ, କାହିଁ ଏମାନେ ତ ଜାଣିଛନ୍ତି ଇଏ ବଞ୍ଚିଛି ନା, ଏମାନେ କ'ଣ ମରିଛି ବୋଲି ଜାଣିଛନ୍ତି କି? ଏମାନେ ଜାଣିଛନ୍ତି। ସେଇଠୁ ମୁଞ୍ଜ ସଙ୍ଗେ ସଙ୍ଗେ କହିଲେ ତମେ ରାଜ୍ୟର ଯାହା ନେବ କୁହ, ମୁଁ ଅଧା ରାଜ୍ୟ ଦେବା ପାଇଁ ପ୍ରସ୍ତୁତ, ତମକୁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଭୋଜକୁ ବଞ୍ଚେଇବା ଦରକାର। ସେଇଠୁ ସେମାନେ କହିଲେ ଆଜ୍ଞା ଆମେ ଚେଷ୍ଟା କରିବୁ, ଆପଣ ଆମକୁ ଆଦେଶ ଦେଲେ ଆମେ ବର୍ତ୍ତମାନ ସେ ସନ୍ନ୍ୟାସୀକୁ ଖୋଜିବୁ, ସନ୍ନ୍ୟାସୀ ପୁଣି ଯିବ। ସେଇଠୁ ସଙ୍ଗେ ସଙ୍ଗେ ନିଜ ଭିତରେ କଥା ହେଲା, ରେ ସେ ମସ୍ତିଷ୍କକୁ ଭଲ ଟିକେ ଆୟତ୍ତ କରିକି ରଖ, କାହିଁକିନା ମସ୍ତିଷ୍କ ଥିଲେ ସିନା ଗଣ୍ଡି ସହିତ ଯୋଡ଼ିବ। ଆଉ ଏମାନେ ରାଜାଙ୍କୁ ଗୋଟେ ପୁଣି ରାଜା କହିବେନି କି ମିଛରେ ଏମାନେ ସବୁ ଗୋଟେ ମାନେ ଯୋଜନା କରିଛନ୍ତି ବୋଲି। ବ୍ୟବସ୍ଥା କଲେ, ବ୍ୟବସ୍ଥା କରି ସେଠୁ ସନ୍ନ୍ୟାସୀ ଜଣକୁ ଖୋଜିଲେ, ଆଣିକି ରାଜାଙ୍କ ପାଖରେ ପହଞ୍ଚେଇଲେ। ରାଜା କହିଲେ ଯାହା ତମେ ନବ ନିଅ, ମୁଁ ତମକୁ ଯାହା ମାଗିବ ପୁରସ୍କାର ଦେବି, କିନ୍ତୁ ମୋର ଜୀବନ୍ତ ଭୋଜ ଦରକାର। ସନ୍ନ୍ୟାସୀ କହିଲେ ମହାରାଜ, ମୁଁ ସର୍ବପ୍ରକାର ଚେଷ୍ଟା, ମୋର ବିଦ୍ୟା ବୁଦ୍ଧି କୌଶଳ ଯାହା ଅଛି ମୁଁ ସବୁ ଲାଗିବି, ସବୁ ଲଗେଇ ଚେଷ୍ଟା କରିବି ଆପଣଙ୍କର ପ୍ରିୟ ପୁତୁରାକୁ କେମିତି ମୁଁ ବଞ୍ଚେଇବି। ଗଲେ, କିନ୍ତୁ ମୋତେ ଆପଣ 2-3 ଦିନ ସମୟ ଦିଅନ୍ତୁ। ଏଇ 3 ଦିନ ଭିତରେ ନା ମୁଞ୍ଜ କିଛି ଭୋଜନ କରିଛନ୍ତି, ନା ଶାନ୍ତିରେ ରାଜ୍ୟ ଶାସନ କରିଛନ୍ତି, ନା ଠିକ୍ ଭାବରେ ନିଜର ଜୀବନଚର୍ଯ୍ୟା ଚଳେଇଛନ୍ତି। କହିଲେ ମୁଁ କ'ଣ କଲି? ସମ୍ପତ୍ତି ଲୋଭରେ ମୁଁ ବି ଦିନେ ରାଜ୍ୟ ଦେଶରୁ ଯିବି, ମୁଁ ବି ଦିନେ ଖାଲି ହାତରେ ଯିବି, କିନ୍ତୁ ମୁଁ କଲି କ'ଣ? ମୋର ପ୍ରିୟ ଲୋକଙ୍କୁ ସମ୍ପତ୍ତି ଲୋଭରେ ହତ୍ୟା କରିଦେଲି। ଅନୁତାପରେ ଅଛନ୍ତି। ଏଣେ ଏମାନେ ତ ସମସ୍ତେ ଜାଣିଛନ୍ତି। ଯେତେବେଳେ ଏଇ ଯାଇ ବଣରେ ପହଞ୍ଚିଲେ, ଏମାନେ ପୁଣି ପହଞ୍ଚିଲା ବେଳେ ଭୋଜ ପଚାରିଲେ, କହିଲେ କ'ଣ ମୋର କକା ଆପଣଙ୍କୁ ଫେରେଇ ଦେଲେ? ନା, ଆମେ ଆସିଛୁ ଆପଣଙ୍କୁ ରାଜ୍ୟକୁ ନେବା ପାଇଁ। କହିଲେ କ'ଣ ପାଇଁ? ମୋତେ କ'ଣ ରାଜବାଟୀରେ ହତ୍ୟା କରିବେ କକା? ଏଠି ତ ହତ୍ୟା କରିଥାନ୍ତେ, ଆପଣମାନେ କେମିତି ମୋତେ ଦୟାକରି ଛାଡ଼ିଦେଲେ? ଆପଣମାନଙ୍କୁ ହତ୍ୟା କରିବା ପାଇଁ ପଠାଯାଇଥିଲା, କିନ୍ତୁ ଆପଣମାନେ କାହିଁକି ମୋତେ ଛାଡ଼ିଲେ ମୁଁ ବି ଜାଣିନି। ନା, ଆପଣ ଦେଇଥିବା ଚିଠିଟିକି ଯେତେବେଳେ ଆପଣଙ୍କ କକା ପଢ଼ିଲେ, ତାଙ୍କର ଯାହା ବିଚାର ଥିଲା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। କହିଲେ ଆପଣ ଚିଠିରେ କ'ଣ ଲେଖିଥିଲେ? କହିଲେ ନାଇଁ, ମୁଁ ତ କିଛି ଲେଖିନି।
ଯାହା ଚିରନ୍ତନ ସତ୍ୟ ମୁଁ ତାହା ଲେଖିଥିଲି। ପୁଣି ଭୋଜ ବୁଝେଇଲେ, କହିଲେ ମୁଁ ଲେଖିଥିଲି ମାନ୍ଧାତା ବୋଲି ଜଣେ ରାଜା ଥିଲେ, ସେ ମରିଗଲା ବେଳେ କିଛି ନେଲେନି, ରାମଚନ୍ଦ୍ର କିଛି ନେଇନାହାନ୍ତି, ଯୁଧିଷ୍ଠିର, ଏହା ତ ମୁଁ ଲେଖିଛି, ଏଇଟା ତ ଚିରନ୍ତନ ସତ୍ୟ। ଏ ସତ୍ୟକୁ କିଏ ଜାଣିନି? ଦୁନିଆରେ କିଏ ଜାଣିନି ମରିଗଲା ପରେ ସମସ୍ତ ସମ୍ପତ୍ତି ଛାଡ଼ି ଦେଇଯିବି? କିଏ ଜାଣିନି ଏ କଥା? ଆଜି କ'ଣ ମୁଁ ନୂଆ ଲେଖୁଛି କି? ଏ କଥା ତ ମୁଁ ଚିରନ୍ତନ ସତ୍ୟ, ସମସ୍ତେ ଜାଣିଥିବା ସତ୍ୟକୁ ମୁଁ ଆଉଥରେ କେବଳ ମୋ କକାଙ୍କୁ ସ୍ମରଣ କରେଇଦେଲି। କିନ୍ତୁ ଏ ସତ୍ୟ ତ କେହି ଅଜଣା ନାହାନ୍ତି, ସମସ୍ତେ ସତ୍ୟ ସମ୍ପର୍କରେ ପରିଚିତ। ଆମେ ମୃତ୍ୟୁ ଲାଭ କଲେ ଖାଲି ହାତରେ ଯିବା ଏବଂ ଆମେ ମରିଗଲା ପରେ ଆମର ସମ୍ପତ୍ତିକୁ କିଏ ଭୋଗ କରିବ ଆମେ ମଧ୍ୟ ତାର ମଧ୍ୟ ନିଶ୍ଚିନ୍ତ ନୁହନ୍ତି। ତାହା ଶତ୍ରୁ ଭୋଗ କରିବ କି ମିତ୍ର ଭୋଗ କରିବ କି ପୁତ୍ର ଭୋଗ କରିବ କି କିଏ ନେବ ଆମେ ବି ଜାଣନ୍ତିନି। କିନ୍ତୁ ତଥାପି ମନୁଷ୍ୟ ନେଇ ସାଧାରଣ ସମ୍ପତ୍ତି ପାଇଁ, ଏଇ ସାମାନ୍ୟ ଗୋଟିଏ ସମ୍ପତ୍ତିର ଉପଯୋଗ କରିବା ପାଇଁ, ଲୋଭ ପାଇଁ ନିଜର ପ୍ରିୟ ଲୋକଙ୍କୁ ଅପ୍ରିୟ କରେ, ନିଜର ଲୋକକୁ ପର କରେ ଏବଂ ଶାନ୍ତି ଚାହୁଁଥିବା ବ୍ୟକ୍ତିଟି ବେଳେବେଳେ କ୍ରୂର ପ୍ରବୃତ୍ତିରେ ହେଇ ଅଶାନ୍ତିର ବାତାବରଣ ସୃଷ୍ଟି କରେ। ଏହି ସତ୍ୟକୁ ମାତ୍ର ମୁଁ କକାଙ୍କୁ ଜଣେଇଛି। ମୁଁ କିଛି ନୂଆ କଥା ଲେଖିନାହିଁ କି କୌଣସି ରହସ୍ୟ, ଶାସ୍ତ୍ରର ରହସ୍ୟ କହିନାହିଁ। କେବଳ ଚିରନ୍ତନ ସତ୍ୟ ଯାହା ଆସୁଥିଲା ମୁଁ ଖାଲି କହିଥିଲି। ଆଉ କାହା ସାଙ୍ଗରେ ସିନା ଗଲା ନାହିଁ, ଆପଣ ଯେହେତୁ ମୋତେ ମାରିବାର ଯେଉଁ ଯୋଜନା କରିଥିଲେ, ମୋର ଯାହା ବିଶ୍ୱାସ, ହେ ମୋର କକା ମୁଞ୍ଜ, ନୈକେ ନାପି ସମଙ୍ଗତା ବସୁମତୀ, ବସୁମତୀ କାହାରି ସାଙ୍ଗରେ ନଗଲା ନାହିଁ, କିନ୍ତୁ ମୋର ଅଖଣ୍ଡ ବିଶ୍ୱାସ ହେଉଛି ଆପଣ ମୋତେ ମାରିସାରିଲା ପରେ ନିଷ୍କଣ୍ଟକ ବସୁମତୀ ଆପଣଙ୍କ ସାଙ୍ଗରେ ମୃତ୍ୟୁ ପରେ ଯିବ। ଏଇ କଥା ମୁଁ ଲେଖିଥିଲି। କହିଲେ ଏଇ କଥା କ'ଣ ଲେଖିଲା ପରେ ଆପଣଙ୍କ କକା ଏମିତି ପରିବର୍ତ୍ତନ ହେଲେ? ଅତ୍ୟନ୍ତ ଶୋକାକୁଳ ପରିସ୍ଥିତିରେ କ୍ରନ୍ଦନ କଲେ। ଆଜି ପର୍ଯ୍ୟନ୍ତ 3 ଦିନ ଭୋଜନ ଠିକ୍ରେ କରିନାହାନ୍ତି, ଆମେ ଯାହା ସମ୍ବାଦ ପାଉଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ କକାଙ୍କର ମସ୍ତିଷ୍କ ପରିବର୍ତ୍ତନ ହେଇଛି, ଆପଣ ଏବେ ରାଜ୍ୟକୁ ଆସନ୍ତୁ। ଆପଣଙ୍କ କକା ଚାହୁଁଛନ୍ତି ଆପଣଙ୍କୁ ସାକ୍ଷାତ କରି, ଆପଣଙ୍କୁ ଦେଖି ଆମେ ଏଇ ଯୋଜନା କରି ଆପଣଙ୍କୁ ବଞ୍ଚେଇବାକୁ ସବୁ ଯୋଜନା ବି କହିଦେଲେ। ଆମେ ମିଥ୍ୟା ଭାବରେ ଜଣେ ସନ୍ନ୍ୟାସୀ ଆଣି ଆପଣ ଯୋଡ଼ିଦେବ ବୋଲି କହି ବ୍ୟବସ୍ଥା କରିଛୁ। ଆପଣ ରାଜ୍ୟକୁ ଗଲେ, ଭୋଜଙ୍କୁ ସାଙ୍ଗରେ ନେଇ ଗଲେ। ମୁଞ୍ଜ ପାଗଳ ପ୍ରାୟ ଦୌଡ଼ିକି ଆସି ଆଲିଙ୍ଗନ କରି ସମସ୍ତଙ୍କ ସମ୍ମୁଖରେ ଘୋଷଣା କଲେ, ଆଜିଠାରୁ ଭୋଜ ହେଉଛନ୍ତି ରାଜ୍ୟର ରାଜା, ମୁଁ ବାନପ୍ରସ୍ଥ ଆଶ୍ରମକୁ ଗଲି। ସମ୍ପତ୍ତିର ମୋହ ବେଳେବେଳେ ନିଜର ଲୋକକୁ ପର କରେ। ଆମେ ଅନ୍ତତଃ ପକ୍ଷେ ସମ୍ପତ୍ତି ସହିତ ସଂସ୍କାରକୁ ଟିକେ ଜାଗ୍ରତ କରିବା, ଈଶ୍ୱରଙ୍କ ପ୍ରତି ଭକ୍ତି ରଖିବା, ଆମ ଜୀବନ ମଧ୍ୟ ସରସ, ସୁନ୍ଦର, ସଫଳ ହେବ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମହର୍ଷି ଚରକ କହିଛନ୍ତି, ଯେଉଁମାନେ ହିତଭୁକ୍, ମିତଭୁକ୍, ଋତଭୁକ୍, ହିତ ଜିନିଷ ଖାଆନ୍ତି, ସ୍ୱଳ୍ପ ଭୋଜନ କରନ୍ତି ଏବଂ ସତ୍ ଖାଦ୍ୟ ଖାଆନ୍ତି, ସେମାନେ ନିରୋଗୀ ହୁଅନ୍ତି। ସେଥିପାଇଁ ଆମକୁ ହିତଭୁକ୍, ମିତଭୁକ୍, ଋତଭୁକ୍ ହେବାର ଅଛି। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।